ଏଇଟା ଘଟଣା ହେଉଛି ଯେ ମାର୍ଚ୍ଚ ମାସରେ ଯେତେବେଳେ ଆମେ ଖବର ପାଇଲୁ ଆମ ସଂଗଠନ ମାଧ୍ୟମରେ ଯେ 30 ମାର୍ଚ୍ଚରେ ପିପିଲି ଥାନା ଅଧୀନର କାର୍ତ୍ତିକପଡ଼ା ଗାଁରେ କିଛି ମହିଳାମାନଙ୍କୁ, ଅନୁସୂଚିତ ଜାତି ବର୍ଗର ମହିଳାମାନଙ୍କୁ କରି ମାଡ଼ ମାରିଛନ୍ତି ଏବଂ ମରଣାନ୍ତକ ଆକ୍ରମଣ ମଧ୍ୟ କରିଛନ୍ତି ଏବଂ ଇଞ୍ଜୁରି ମଧ୍ୟ ତାଙ୍କର ହେଇଛି, ଗୋଡ଼ ହାତ ଭାଙ୍ଗି ମଧ୍ୟ ଯାଇଛି। ସେ ସଂକ୍ରାନ୍ତ ଯେତେବେଳେ ଆମେ ଘଟଣାସ୍ଥଳରେ ପହଞ୍ଚିଲୁ, ଜାଣିବା ପାଇଁ ପାଇଲୁ ଯେ ବହୁତ ଅମାନବୀୟ ଘଟଣା ତାଙ୍କ ବିରୁଦ୍ଧରେ ଘଟିଛି ଏବଂ ପୂର୍ବରୁ ମଧ୍ୟ 8/25 ମାଧ୍ୟମରେ ଡିସେମ୍ବର ମାସରେ 22 ଡିସେମ୍ବରରେ ମଧ୍ୟ ଗୋଟେ କେସ୍ ରେଜିଷ୍ଟ୍ରେସନ ସେ ଏଫଆଇଆର୍ ଦେଇଥିଲେ, କିନ୍ତୁ 14 ଦିନ ପରେ ପୋଲିସ ତାକୁ କେସ୍ ରେଜିଷ୍ଟ୍ରେସନ କରାଇଲା 8/25 ମାଧ୍ୟମରେ ଏବଂ ପୁନର୍ବାର 189/25 ମାଧ୍ୟମରେ ମାର୍ଚ୍ଚ 30ରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଲା, ପୁନର୍ବାର ଦ୍ୱିତୀୟ କେସ୍ ହେଲା ଏବଂ ସେଥିରେ 8 ଜଣ ହେଉଛନ୍ତି କମନ୍ ଆକ୍ୟୁଜ୍ ପର୍ସନ, ଅଭିଯୁକ୍ତ। ତ କମନ୍ ଆକ୍ୟୁଜ୍ ପର୍ସନ ଯଦି ବାରମ୍ବାର ସେମାନେ ଅପରାଧ ହେଉଛନ୍ତି, ତାହେଲେ ପୋଲିସ ତାକୁ ତୁରନ୍ତ ଗିରଫ କରିବା କଥା। ଏଇଟା ଗିରଫ କରିବାର ନିୟମ ରହିଛି ଏବଂ ମହିଳା ଯେହେତୁ ଏବଂ ତା ସହିତ ପୁଣି ସିଡ୍ୟୁଲ୍ କାଷ୍ଟ ବର୍ଗର special act SST act case ରୁଜୁ ହୋଇଛି, ଇମିଡ଼ିଏଟଲି ଲୋକ ଆରେଷ୍ଟ କରିବା କଥା। କିନ୍ତୁ ପୁରୀ ପୋଲିସ ତାଙ୍କୁ ଗିରଫ କଲା ନାହିଁ, ବରଂ ଘଣ୍ଟ ଘୋଡ଼େଇଲା। ଯେହେତୁ ପିପିଲିର ବିଧାୟକ ଯିଏ ଅଛନ୍ତି, ବିଜେପି ଦଳର ବିଧାୟକ, ତାକୁ ଘଣ୍ଟ ଘୋଡ଼ାଉଥିଲେ, ଅଭିଯୁକ୍ତମାନଙ୍କୁ ତାଙ୍କୁ ସପୋର୍ଟ କରୁଥିଲେ, ତେଣୁ ପୁରୀ ପୋଲିସ ବିଧାୟକଙ୍କ କଥାରେ ଏଟା ଚାପିଦେଲା ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ। ଏ ସଂକ୍ରାନ୍ତରେ 17 ଏପ୍ରିଲ ଆମେ ପୁରୀ ଏସ୍ପି ଅଫିସ ଘେରାଉ କରିଥିଲୁ, ତା ସତ୍ତ୍ୱେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ ଏବଂ ବାରମ୍ବାର ଆମେ ହୋମ୍ ଡିପାର୍ଟମେଣ୍ଟ ସେକ୍ରେଟାରୀଙ୍କୁ ଭେଟିଲୁ। ହୋମ୍ ଡିପାର୍ଟମେଣ୍ଟ ସେକ୍ରେଟାରୀ ଆଇଜିଙ୍କୁ ନିର୍ଦ୍ଦେଶ ଦେଲେ ପ୍ରବୀଣ କୁମାରଙ୍କୁ ଯେ ଏ ଉପରେ ତଦନ୍ତ ରିପୋର୍ଟ ମୋତେ ଦିଅ ଏବଂ ତାଙ୍କ ତଦନ୍ତ ରିପୋର୍ଟ ଏଇଟା ଜଣାଗଲା ଯେ କେସ୍ ହେଉଛି ଟ୍ରୁ, କିନ୍ତୁ ତାକୁ ସେମାନେ 35(3) ବିଏନ୍ଏସ୍ଏସ୍ରେ ତାକୁ ରିଲିଜ୍ କରିଦେଇଛନ୍ତି। ହଁ, ସେଇ ଘଟଣା ଉପରେ ଯେତେବେଳେ ଏଠି ତଥ୍ୟ ଥିଲା, ଆମେ ସେଠୁ ଡିମାଣ୍ଡ କଲୁ ଯେ ଯେହେତୁ ଦୁଇଥର ବାରମ୍ବାର ତାଙ୍କ ଉପରେ ଅପରାଧ ହେଇଛି ଏବଂ ମହିଳାଙ୍କୁ ମାଡ଼ ମାରିଛନ୍ତି ଏବଂ ସଫିସିଏଣ୍ଟ ଏଭିଡେନ୍ସ ଅଛି, ତେଣୁ କାହିଁକି ଗିରଫ କରେନି, ତେଣୁ କରାଯାଇନି। ତେଣୁ କମିଶନ ତୁରନ୍ତ ତାଙ୍କୁ ଗୋଟେ ଦେଇଥିଲେ 7 ଦିନ ଭିତରେ ରିପୋର୍ଟ ଦେବା ପାଇଁକି ପୁରୀ ଏସ୍ପିଙ୍କୁ ଏବଂ ସେ ଯେଉଁ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟ ବିରୋଧରେ ଆମେ ଗୋଟେ ସବମିଶନ ଦେଇଛୁ ଏବଂ 4 ସପ୍ତାହ ଭିତରେ ପୁନର୍ବାର ତାର ହିୟରିଂ ହେବ ଏବଂ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ କମିଶନ କହିଛନ୍ତି।